ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତୁ ଆଜି ଆମେ ତିଆରି କରିବା ଓଡ଼ିଆ ଘରର ସ୍ୱାଦିଷ୍ଟ ପିଠା ଲାଉ ପିଠା। ଏହା ବହୁତ ସହଜ, ସ୍ୱାସ୍ଥ୍ୟକର ଏବଂ ଘରେ ଥିବା ସାମଗ୍ରୀରେ ତିଆରି ହେଇଥାଏ। ସକାଳର ଖାଦ୍ୟ ବା ସନ୍ଧ୍ୟାର ଟିଫିନ୍ ପାଇଁ ଏହା ସର୍ବୋତ୍ତମ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଉ ପିଠା କରିବା ପାଇଁ ଗୋଟେ ଲାଉ, ସୁଜି, କାଜୁ ଓ ଗୁଡ଼ର ଆବଶ୍ୟକତା ରହିଛି। ପ୍ରଥମେ ଲାଉକୁ ଛୋଟ ଛୋଟ କାଟି ସୁନ୍ଦର ଭାବରେ କୋରିନେବା। ଏକ ବଡ଼ ବାଟିରେ ସୁଜି, ଗୁଡ଼, ସ୍ୱାଦ ଅନୁସାରେ ଲୁଣ ଏବଂ କୋରା ଯାଇଥିବା ଲାଉ ଏବଂ କାଜୁ ପକାଇବା। ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା ଏବଂ ଆଣ ପ୍ରସ୍ତୁତ କରିବା। ଭଲ ଭାବରେ ଗୋଳେଇ ହେବା ପରେ ଆଣକୁ 10-15 ମିନିଟ୍ ଘୋଡ଼େଇ ରଖିବା। ଏବେ ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସରେ ତାୱା ଗରମ କରିବା। ତାୱା ଗରମ ହେଲା ପରେ ହାଲକା ତେଲ ବା ଘିଅ ଲଗେଇବା। ତାପରେ ପ୍ରସ୍ତୁତ ହୋଇଥିବା ବ୍ୟାଟର ବା ଆଣକୁ ଏକ ଚାମଚ ତାୱାରେ ଦେଇ ପିଠା ଆକାରରେ ପ୍ରସାରଣ କରିବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି ଘୋଡ଼େଇ ନେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ପିଠାକୁ ଲେଉଟେଇବା ଏବଂ ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ସ୍ୱାସ୍ଥ୍ୟକର ଏବଂ ସ୍ୱାଦିଷ୍ଟ ଲାଉ ପିଠା। ଗରମ ଗରମ ଲାଉ ପିଠାକୁ ଆପଣମାନେ ଚଟଣି ସହିତ ବା ଖାଲି ମଧ୍ୟ ଖାଇପାରିବେ। ଏହା ବହୁତ ସଫ୍ଟ, ମିଠା ଓ ସ୍ୱାଦିଷ୍ଟ ଲାଗେ। ତାହେଲେ ଫ୍ରେଣ୍ଡସ୍, ଏଇଭଳି ସହଜ ପ୍ରଣାଳୀରେ ଘରେ ତିଆରି କରନ୍ତୁ ସ୍ୱାଦିଷ୍ଟ ଲାଉ ପିଠା। ଆପଣମାନେ ଏଇ ରେସିପିକୁ ଘରେ ତିଆରି କରିଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏଇଭଳି ଓଡ଼ିଆ ଘରୋଇ ରେସିପି ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଟିଲ୍ ଦେନ୍, ବାଏ ବାଏ। ପୁଣି ଦେଖା ହେବ ମୋର ଆଗାମୀ ଭିଡ଼ିଓରେ।